ମାଟିକୁ ବନ୍ଦନ, ଯେଉଁ ଶହୀଦ ଅଛନ୍ତି, ଯେଉଁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କୁ ନମନ। ଦେଶଭକ୍ତିର ଭାବନା ନେଇ ଏ ପୁଣ୍ୟଭୂମି, ଦେବଭୂମି ଭାରତବର୍ଷରେ ଯେଉଁମାନେ ଶହୀଦ ହେଇଛନ୍ତି, ବଳିଦାନୀ ଅଛନ୍ତି, ତାଙ୍କୁ ସମ୍ମାନ ଜଣାଇ ଆଜି ସମସ୍ତଙ୍କ ଘରୁ, ମାଆଙ୍କ ମନ୍ଦିରରୁ, ସ୍ୱାଧୀନତା ସଂଗ୍ରାମୀଙ୍କ ଘରୁ ମାଟି ସଂଗ୍ରହ କରାଯାଉଛି। ଏ ମାଟି ଦିଲ୍ଲୀ ଯିବ। ଦିଲ୍ଲୀରେ ଗୋଟେ ଅମୃତ ବାଟିକା ସ୍ଥାପନ ହେବ ଏସବୁ ମାଟିରେ। ଇଏ କାର୍ଯ୍ୟକ୍ରମ ମୋଦିଜୀ ମାଟିକୁ ନମନ କରି ଶହୀଦମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରୁଛନ୍ତି। ଏ କାର୍ଯ୍ୟକ୍ରମ ଭଦ୍ରକରେ ଆଜି ଆମେ ଆରମ୍ଭ କରୁଛୁ। ମା ଦାଣ୍ଡବାସୁଣୀ ମାଆଙ୍କର ଆଶୀର୍ବାଦ ନେଇ, କଳସ ପୂଜା କରି, ମାଆଙ୍କ ମନ୍ଦିରରୁ ମାଟି ନେଇ ଏ ଶୁଭ କାମଟା ଆମେ ଏଠି ଆରମ୍ଭ କରିଛୁ। ଆମେ ଦେଶପ୍ରେମ, ଦେଶଭକ୍ତି, ଦେଶ ଏକତାକୁ ଅକ୍ଷୁଣ୍ଣ ରଖିବା ପାଇଁ ରାଷ୍ଟ୍ର ଭକ୍ତିରେ ଆଜି ସମସ୍ତଙ୍କ ଘରୁ ମାଟି ସଂଗ୍ରହ କରିବୁ।